ଖିଲାଫତ ଆନ୍ଦୋଳନ ଓ ଅସହଯୋଗ ଆନ୍ଦୋଳନ ସମଗ୍ର ଭାରତ ଭୂଖଣ୍ଡରେ ଏତେ ବଡ଼ ସ୍ତରରେ ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା, ଯାହାର ପ୍ରଭାବ ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ସଂଗ୍ରାମ ତଥା ରାଜନୈତିକ ପରିଦୃଶ୍ୟରେ ଦେଖିବାକୁ ମିଳିଥାଏ। ଯଦି ଗାନ୍ଧିଜୀଙ୍କ ଦ୍ୱାରା ଏହା ମନ ଇଚ୍ଛା ଅନ୍ୟ ନେତୃଗଣଙ୍କ ସହ ବିନା ଆଲୋଚନାରେ ବନ୍ଦ କରାଯାଇ ନଥାନ୍ତା, ତେବେ ନିଶ୍ଚିନ୍ତ ରୂପେ ଏହା ଭାରତକୁ ସ୍ୱାଧୀନତା କିମ୍ବା ସ୍ୱରାଜ ପ୍ରଦାନ କରିବାରେ ସଫଳ ହୋଇଥାନ୍ତା। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଏହି ମହାନ ଆନ୍ଦୋଳନର କାରଣ, ପ୍ରସାର ଓ ଫଳାଫଳ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। 1919 ମସିହାର ଶେଷ ଭାଗ ଆଡ଼କୁ ସମଗ୍ର ଦେଶର ନାଗରିକଙ୍କ ଭିତରେ ଇଂରେଜ ବିରୋଧୀ ନିଆଁ ଏହାର ଚରମ ସୀମାରେ ପହଞ୍ଚି ସାରିଥିଲା ଓ ସମଗ୍ର ଦେଶ ଏକ ବହୁତ ବଡ଼ ଆନ୍ଦୋଳନ ପାଇଁ ଧୀରେ ଧୀରେ ପ୍ରସ୍ତୁତ ହୋଇସାରିଥିଲା, ଯାହାର ମୁଖ୍ୟ କାରଣ ଥିଲା ରାଓଲାତ ଆଇନରେ ଭାରତୀୟଙ୍କ ପ୍ରତି ଚାକର ବା ଦାସଙ୍କ ଭଳି ବ୍ୟବହାର। ଓ ଯେତେବେଳେ ଏହାର ବିରୋଧ କରାଗଲା, ସେତେବେଳେ ଜାଲିଆନାୱାଲାବାଗରେ ହଜାର ହଜାର ଭାରତୀୟଙ୍କ ଉପରେ ଗୁଳିମାଡ଼। ଏହା ସହ ଅନ୍ୟ ଦୁଇ ପ୍ରମୁଖ କାରଣ ଥିଲା 1919 ମସିହାର ଭାରତ ଶାସନ ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଓ ଏହା ସହ ଖିଲାଫତ ଆନ୍ଦୋଳନ, ଯାହାଦ୍ୱାରା ଅସହଯୋଗ ଆନ୍ଦୋଳନର ଆରମ୍ଭ ହୋଇଥିଲା। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ଏହି ଦୁଇ ଘଟଣା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଭାରତୀୟମାନେ ବ୍ରିଟେନ ଓ ମିତ୍ର ଶକ୍ତିକୁ ବହୁ ପରିମାଣରେ ସହାୟତା ଦେଇଥିଲେ। ଏହି ସହାୟତା କରିବା ପଛରେ ଭାରତୀୟମାନଙ୍କର ଏହା ଆଶା ଥିଲା, ଯେତେବେଳେ ଯୁଦ୍ଧ ସରିବ ସେତେବେଳେ ବ୍ରିଟେନ ଭାରତୀୟମାନଙ୍କ ଦାବିଗୁଡ଼ିକୁ ଗ୍ରହଣ କରିବ ଓ ଭାରତକୁ ସ୍ୱରାଜ ପ୍ରଦାନ କରିବ। ମାତ୍ର ଏହା ବଦଳରେ ଆମକୁ ମିଳିଲା କ'ଣ? ରାଓଲାତ ଆଇନ ଓ ଭାରତ ଶାସନ ଆଇନ 1919, ଯାହାଦ୍ୱାରା ଭାରତୀୟମାନଙ୍କୁ ଅଧିକରୁ ଅଧିକ ଧର୍ମ ଓ ଜାତି ବିଭେଦରେ ବାଣ୍ଟିବାକୁ ଚେଷ୍ଟା କରାଗଲା ଓ ଆମର ସ୍ୱରାଜ ଓ ସ୍ୱାୟତ୍ତତାକୁ ଅଧିକରୁ ଅଧିକ ଛଡ଼େଇ ନେବାକୁ ଚେଷ୍ଟା କରାଗଲା। ତତ୍କାଳୀନ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ତାରିଖ ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳନ କରାଗଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ମଧ୍ୟ କୁହାଯାଏ। ତେବେ ଏଥିରେ କେତେ ଗୁଡ଼ିଏ ଭୁଲ ଥିଲା। ପ୍ରଥମତଃ, ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଫଳରେ ଭାଇସରୟଙ୍କର ସମସ୍ତ କାର୍ଯ୍ୟ ବ୍ରିଟେନ ସପକ୍ଷରେ ରହୁଥିଲା, ନା କି ଭାରତ ସପକ୍ଷରେ, କାରଣ ଶେଷରେ ତାଙ୍କୁ ଉତ୍ତରଦାୟୀ ରହିବାକୁ ପଡ଼ୁଥିଲା ବ୍ରିଟେନ ପାଖରେ। ଦ୍ୱିତୀୟତଃ, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଅର୍ଥାତ୍ ରାଜ୍ୟପାଳ ହିଁ ନିଜର ସମସ୍ତ ନିଷ୍ପତ୍ତି ନେଇପାରୁଥିଲେ ଏବଂ ମନ୍ତ୍ରିମଣ୍ଡଳ ପାଖରେ ଅତି ଗୌଣ ବିଭାଗ ଗୁଡ଼ିକ ରହୁଥିଲା, ଯାହାର ମହତ୍ତ୍ୱ ଏତେ ନଥିଲା। ତୃତୀୟତଃ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ମଧ୍ୟ ଗଠିତ ହେଲା। ଫଳରେ ଆଗରୁ ଯେଉଁ ହିନ୍ଦୁ ମୁସଲମାନ ହିସାବରେ ସେମାନେ ବାଣ୍ଟିଥିଲେ, ଆହୁରି ଅଧିକ ବାଣ୍ଟିଦେଲେ ଶିଖ ଓ ଖ୍ରୀଷ୍ଟିଆନ କରି। ଏବଂ ଚତୁର୍ଥତଃ, ଭୋଟଦାନ ଅଧିକାରକୁ ଅଧିକରୁ ଅଧିକ ସଂକୁଚିତ କରାଗଲା, ଯାହାଫଳରେ କେବଳ ଏକ ମୁଷ୍ଟିମେୟ ବ୍ୟକ୍ତି ହିଁ ନିର୍ବାଚନରେ ଭାଗ ନେଇପାରୁଥିଲେ। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ତୁର୍କୀ କେନ୍ଦ୍ର ଶକ୍ତିର ଏକ ଅଂଶ ଥିଲା ଓ ଏହା ମିତ୍ର ଶକ୍ତି ବିରୁଦ୍ଧରେ ଲଢ଼ୁଥିଲା, ଯାହାର ମୁଖ୍ୟ ଦେଶ ଥିଲା ବ୍ରିଟେନ। ତେବେ ଯୁଦ୍ଧରେ ତୁର୍କୀର ପରାଜୟ ପରେ ତୁର୍କୀ ସାମ୍ରାଜ୍ୟକୁ ମିତ୍ର ଶକ୍ତିର ରାଷ୍ଟ୍ରମାନଙ୍କ ମଧ୍ୟରେ ଖଣ୍ଡ ବିଖଣ୍ଡିତ କରି ବାଣ୍ଟି ଦିଆଗଲା। ତୁର୍କୀ ପ୍ରତି ଏ ପ୍ରକାରର ବ୍ୟବହାର ସମଗ୍ର ବିଶ୍ୱ ତଥା ଭାରତର ମୁସଲମାନମାନଙ୍କୁ ବହୁତ ଗୁଣରେ କଷ୍ଟ ଦେଇଥିଲା। ତାର କାରଣ ହେଉଛି, ତୁର୍କୀର ଯିଏ ବି ସୁଲତାନ ରୁହନ୍ତି, ସେ ସମଗ୍ର ବିଶ୍ୱରେ ଥିବା ମୁସଲମାନମାନଙ୍କ ପାଇଁ ତାଙ୍କର ଧର୍ମଗୁରୁ ବା ଖଲିଫା ଅଟନ୍ତି। ଯେଉଁପରି ହିନ୍ଦୁ ଧର୍ମରେ ଆମେ ଶଙ୍କରାଚାର୍ଯ୍ୟଙ୍କୁ ଆମର ଧର୍ମଗୁରୁ ରୂପେ ମାନୁଛୁ, ସେହିପରି ଖଲିଫା ବା ତୁର୍କୀର ସୁଲତାନ ମୁସଲମାନମାନଙ୍କ ପାଇଁ ଧର୍ମଗୁରୁ ଅଟନ୍ତି ଓ ତାଙ୍କର ଦେଶ ଓ ତାଙ୍କ ଅଧୀନସ୍ଥ ଧାର୍ମିକ ମହତ୍ତ୍ୱ ସମ୍ପନ୍ନ ସ୍ଥାନର ଅପମାନ ଭାରତର ମୁସଲମାନମାନଙ୍କୁ କ୍ରୋଧାନ୍ୱିତ କରିଥିଲା। ତେଣୁ ସେମାନେ ସୁଲତାନଙ୍କୁ ନିଜର ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଖିଲାଫତ ଆନ୍ଦୋଳନର ଆରମ୍ଭ କଲେ। ଖଲିଫାଙ୍କ ପାଇଁ ବା ତାଙ୍କୁ ସମର୍ଥନ ଜଣାଇବା ପାଇଁ ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଆନ୍ଦୋଳନର ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟିର ଗଠନ କରାଗଲା, ଯାହାର ସଦସ୍ୟ ଥିଲେ ଶୌକତ ଅଲି ଓ ମହମ୍ମଦ ଅଲି, ଯେଉଁମାନଙ୍କୁ ଏକାଠି ଅଲ୍ଲୀ ଭ୍ରାତା ଦ୍ୱୟ ବୋଲି କୁହାଯାଉଥିଲା। ଓ ଏହି ଦୁଇ ଜଣଙ୍କ ଛଡ଼ା ମୌଲାନା ଅବୁଲ କଲାମ ଆଜାଦ, ହକିମ ଅଜମଲ ଖାନ ଓ ହସରତ ମୋହାନୀ ଏ କମିଟିର ସଦସ୍ୟ ଥିଲେ।
ମାତ୍ର ଏ ଆନ୍ଦୋଳନର ମୁଖ୍ୟ ଥିଲେ ଦୁଇ ଜଣ ଅଲି ଭାଇ। ତେବେ ଏହି ଆନ୍ଦୋଳନ ମାଧ୍ୟମରେ ଭାରତର ମୁସଲମାନ ନେତା ଇଂରେଜଙ୍କ ନିକଟରେ ଏ ଦାବି ରଖୁଥିଲେ ଯେ ମୁସଲମାନମାନଙ୍କର ପବିତ୍ର ତୀର୍ଥସ୍ଥାନ ଯେପରିକି ମକ୍କା ଓ ମଦିନା ଉପରେ ଖଲିଫାଙ୍କର ଶାସନକୁ ହିଁ ବଜାୟ ରଖାଯାଉ ଓ ଏହା ସହ ତୁର୍କୀର ବିଖଣ୍ଡୀକରଣ ପରେ ସୁଲତାନଙ୍କ ଅଧୀନରେ ତୁର୍କୀର ମୁଖ୍ୟ ଭାଗ ବା ଏକ ବଡ଼ ଅଞ୍ଚଳ ରଖାଯାଉ। ତେବେ ଖିଲାଫତ ଆନ୍ଦୋଳନକୁ ବଡ଼ ସ୍ତରରେ ପହଞ୍ଚାଇବା ପାଇଁ ଏହାର କମିଟିକୁ ଏପରି ଜଣେ ରାଷ୍ଟ୍ରୀୟ ସ୍ତରୀୟ ଚର୍ଚ୍ଚିତ ନେତାଙ୍କର ଆବଶ୍ୟକତା ଥିଲା, ଯାହାଙ୍କ ଯୋଗଦାନ ଫଳରେ ଆନ୍ଦୋଳନର ମହତ୍ତ୍ୱ ବଢ଼ିବ। ସେପଟେ ଗାନ୍ଧିଜୀ ମଧ୍ୟ ଦେଶରେ ବଢ଼ୁଥିବା ହିନ୍ଦୁ ମୁସଲିମ ଦୂରତାକୁ କମ୍ କରିବାକୁ ଚାହୁଁଥିଲେ ଓ ଏହା ସହ ଏକ ଜାତୀୟ ସ୍ତରୀୟ ଆନ୍ଦୋଳନ ପାଇଁ ମଜବୁତ ଭିତ୍ତିଭୂମିର ସନ୍ଧାନରେ ଥିଲେ। ତେଣୁ ଗାନ୍ଧିଜୀ ଖିଲାଫତ ଆନ୍ଦୋଳନକୁ ସମର୍ଥନ ଦେଲେ। 1919 ମସିହା ନଭେମ୍ବରରେ ଗାନ୍ଧିଜୀଙ୍କୁ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ କରାଗଲା ଓ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ଖିଲାଫତ କମିଟିର ଦାବି ପୂରଣ ନ ହେବା ଯାଏଁ ଏହା ଇଂରେଜଙ୍କ ସହ ସମସ୍ତ ପ୍ରକାରର ସମ୍ପର୍କ ଛିନ୍ନ କରି ଅସହଯୋଗ କରିବ ବୋଲି ନିଷ୍ପତ୍ତି ନେଲା। 1920 ମସିହା ଜୁନ୍ 9 ତାରିଖରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ସହିତ ଏ ପ୍ରସ୍ତାବକୁ ଗ୍ରହଣ କରାଗଲା ଓ 1920 ମସିହା ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନର ଆରମ୍ଭ ହେଲା। ଅକସ୍ମାତ ସେହିଦିନ ହିଁ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିବାରୁ ଦେଶସାରା ତାଙ୍କ ମୃତ୍ୟୁଜନିତ ଶୋକ ସହିତ ହରତାଳ ଓ ଶୋଭାଯାତ୍ରା ଦ୍ୱାରା ଅସହଯୋଗ ଆନ୍ଦୋଳନର ଆରମ୍ଭ କରାଗଲା। ଅସହଯୋଗ ଆନ୍ଦୋଳନ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ସର୍ବପ୍ରଥମ ଗଣ ଆନ୍ଦୋଳନ ଥିଲା। ମାତ୍ର ଏହାର ସଫଳତାକୁ ଆହୁରି ଅଧିକ କରିବାକୁ କଂଗ୍ରେସର ଅନୁମୋଦନର ଆବଶ୍ୟକତା ଥିଲା। ତେଣୁ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାରେ ଏକ ସ୍ୱତନ୍ତ୍ର ଅଧିବେଶନର ଆୟୋଜନ କରାଗଲା, ଯେଉଁଥିରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ନିଜର ନିଷ୍ପତ୍ତି ବୋଲି ମଧ୍ୟ ସ୍ୱୀକାର କଲା। 1920ର ଡିସେମ୍ବର ମାସରେ ହୋଇଆସୁଥିବା ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଓ ନାଗପୁରରେ ଆୟୋଜିତ ଏହି ବାର୍ଷିକ ଅଧିବେଶନରେ ଗାନ୍ଧିଜୀଙ୍କୁ ଏହି ଆନ୍ଦୋଳନର ମୁଖ୍ୟ ନେତା ଭାବେ ସ୍ୱୀକୃତି ପ୍ରଦାନ କରାଗଲା। ଗାନ୍ଧିଜୀଙ୍କର ଭାବନା ଏହା ଥିଲା ଯେ ଯଦି ସମସ୍ତ ଭାରତବାସୀ ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟର ବର୍ଜନ କରି ସରକାରକୁ ଅଚଳ କରିଦିଅନ୍ତି, ତେବେ ମାତ୍ର ବର୍ଷେ ଭିତରେ ହିଁ ଇଂରେଜ ଭାରତକୁ ସ୍ୱରାଜ ପ୍ରଦାନ କରିବାକୁ ବାଧ୍ୟ ହେବେ ଓ ଯଦି ଏହାପରେ ମଧ୍ୟ ଇଂରେଜ ସରକାର ଭାରତୀୟଙ୍କ ଦାବି ନ ମାନେ, ତେବେ ଗଣ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ, ଯାହାଫଳରେ ସ୍ୱାଧୀନତା ଅବଶ୍ୟମ୍ଭାବୀ ହୋଇଯିବ। ତେବେ ଆନ୍ଦୋଳନର ପ୍ରମୁଖ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା 1919 ମସିହାର ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଅନୁସାରେ ହେବାକୁ ଥିବା ସମସ୍ତ ନିର୍ବାଚନ ଓ ତତ୍ସମ୍ବନ୍ଧୀୟ ସରକାରୀ ଉତ୍ସବର ବର୍ଜନ, ସମସ୍ତ ପ୍ରକାରର ସରକାରୀ ଉପାଧି ଯେପରିକି ନାଇଟହୁଡ଼ ଇତ୍ୟାଦି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା, ଯାହାଦ୍ୱାରା ସରକାରୀ ତନ୍ତ୍ର ଅଚଳ ହୋଇଯିବ, ଓକିଲମାନଙ୍କ ଦ୍ୱାରା କୋର୍ଟର ବର୍ଜନ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଇଂରେଜୀ ସ୍କୁଲ ଓ କଲେଜର ପରିତ୍ୟାଗ ଓ ସବୁଠାରୁ ପ୍ରମୁଖତଃ ବିଦେଶୀ ଦ୍ରବ୍ୟ ଓ ବିଦେଶୀ କପଡ଼ାର ବର୍ଜନ। ତେବେ ଏତେ ସବୁ ବର୍ଜନ ଦ୍ୱାରା କେବଳ ଇଂରେଜ ଶାସନକୁ କମଜୋର କରିବା ଲକ୍ଷ୍ୟ ନଥିଲା, ବରଂ ଏହା ସହ ନିଜକୁ ସ୍ୱାବଲମ୍ବୀ ଓ ନିଜ ସମାଜରେ ସଂସ୍କାରଧର୍ମୀ କାର୍ଯ୍ୟକ୍ରମକୁ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକତା ଥିଲା। ଯେପରିକି ଭାରତୀୟ କପଡ଼ା ଯେପରିକି ଖଦିର ବହୁଳ ମାତ୍ରାରେ ବ୍ୟବହାର ଓ ଏହା ସହ କୁଟୀର ଶିଳ୍ପର ପ୍ରୋତ୍ସାହନ, ଅସ୍ପୃଶ୍ୟତା ଓ ଜାତିପ୍ରଥା ନ ମାନିବା, ମଦ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟର ପରିତ୍ୟାଗ ଓ ଯେହେତୁ ଇଂରେଜ ସ୍କୁଲ କଲେଜ ପରିତ୍ୟାଗ କରାଯିବ, ତେଣୁ ତାର ପୂରଣ କରିବା ପାଇଁ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯିବ, ଯେଉଁଠି ଛାତ୍ରଛାତ୍ରୀମାନେ ନିଜର ଶିକ୍ଷା ଲାଭ କରିପାରିବେ ଓ ସର୍ବୋପରି ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସ୍ଥାପନ। ବହୁତ ଅଳ୍ପ ସମୟ ଭିତରେ ଏ ଆନ୍ଦୋଳନ ଦେଶବ୍ୟାପୀ ବିସ୍ତାର ଲାଭ କଲା। ପ୍ରଥମ ଥର ପାଇଁ ଦେଶ ସାରା ସାଧାରଣ ଲୋକ ଯେପରିକି ଚାଷୀ ଓ ମୂଲିଆମାନେ ମଧ୍ୟ, ଯେଉଁମାନେ ସମାଜର ଗରିବ ବା ତଳ ସ୍ତରରୁ ଆସୁଥିଲେ, ସେଇମାନେ ମଧ୍ୟ ସ୍ୱରାଜର ମୂଲ୍ୟ ବୁଝି ଏ ଆନ୍ଦୋଳନରେ ନିଜର ଯୋଗଦାନ ଦେଇଥିଲେ, ଯାହାକି ଇଂରେଜ ସରକାରକୁ ଆଶ୍ଚର୍ଯ୍ୟ କରିଥିଲା। ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ରାଜେନ୍ଦ୍ର ପ୍ରସାଦଙ୍କ ଭଳି ଅନେକ ନାମୀ ଦାମୀ ଓକିଲ ନିଜର ଓକିଲାତି ବ୍ୟବସାୟ ଛାଡ଼ିଲେ ଓ ଏହା ସହ ଖଦି ଓ ଗ୍ରାମ୍ୟୋଦ୍ୟୋଗର ପ୍ରଚାର ପ୍ରସାରରେ ଲାଗିପଡ଼ିଲେ। କେବଳ ଏତିକି ନୁହଁ, ବରଂ ଅନେକ ବ୍ୟକ୍ତି ଯେଉଁମାନେ ଇଂରେଜ ସରକାରରେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ଥିଲେ, ସେମାନେ ମଧ୍ୟ ନିଜ ପଦପଦବୀରୁ ଇସ୍ତଫା ଦେଲେ ଓ କାରାବରଣ ମଧ୍ୟ ଗ୍ରହଣ କଲେ। ଏହି ସମୟରେ ଆନ୍ଦୋଳନକୁ ଜାରି ରଖିବାକୁ ଆବଶ୍ୟକୀୟ ଅର୍ଥ ଯୋଗାଡ଼ କରିବାକୁ ଏକ ପାଣ୍ଠି ବା ଫଣ୍ଡର ଗଠନ କରାଗଲା, ଯାହାର ନାମ ସ୍ୱର୍ଗୀୟ ବାଲ ଗଙ୍ଗାଧର ତିଲକଙ୍କ ନାମରେ ରଖାଗଲା। ତେଣୁ ଏହାକୁ ତିଲକ ସ୍ୱରାଜ ପାଣ୍ଠି ବୋଲି ମଧ୍ୟ କୁହାଗଲା। ଏହି ପାଣ୍ଠିକୁ ସମଗ୍ର ଦେଶବାସୀ ନିଜ ସାମର୍ଥ୍ୟ ଠାରୁ ମଧ୍ୟ ଅଧିକ ଅର୍ଥ ପ୍ରଦାନ କଲେ ଓ ଏଥିପାଇଁ ମାତ୍ର କିଛି ଦିନ ଭିତରେ ହିଁ ଏହି ପାଣ୍ଠିରେ 1 କୋଟି ଟଙ୍କା ଜମା ହୋଇଗଲା, ଯାହାକି ସେ ସମୟରେ ଏକ ବହୁତ ବଡ଼ ଉପଲବ୍ଧି ଥିଲା। ସେ ସମୟରେ ବ୍ରିଟେନର ଏକ ରାଜ୍ୟ ତଥା ପ୍ରାନ୍ତ, ଯାହାକୁ ୱେଲ୍ସ ବୋଲି କୁହାଯାଏ, ତାର ଯୁବରାଜ ଭାରତ ପରିଦର୍ଶନରେ ଆସିବାର ଥିଲା, ଯାହାକୁ ସମସ୍ତ ସତ୍ୟାଗ୍ରହୀ ବାସନ୍ଦ କଲେ। ଏ ଘଟଣା ଇଂରେଜ ସରକାରକୁ ଏକ ପ୍ରକାର ଅଚଳ କରି ଏହାର ମୂଳଦୁଆକୁ ଦୋହଲାଇ ଦେଇଥିଲା। ଆନ୍ଦୋଳନର ଏପରି ଅଗ୍ରଗତି ଦେଖି 1921 ମସିହା ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଆନ୍ଦୋଳନକୁ ଚାଲୁ ରଖିବାକୁ ନିଷ୍ପତ୍ତି ନିଆଗଲା ଓ ଏ ଖବର ପରେ ଇଂରେଜ ଆନ୍ଦୋଳନକୁ ଦମନ କରିବାକୁ ବହୁ ପ୍ରକାରର ଚେଷ୍ଟାରେ ଲାଗି ପଡ଼ିଲେ। ଯେପରିକି ସଭା ସମିତି ଆୟୋଜନ କରିବାକୁ ଦେଲେ ନାହିଁ, ଖବରକାଗଜରେ ଇଂରେଜ ବିରୋଧୀ ଲେଖା ବାହାର କରିବା ଉପରେ ମଧ୍ୟ ରୋକ ଲଗାଗଲା ଓ ଗାନ୍ଧିଜୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଜେଲରେ ଭର୍ତ୍ତି କଲେ, ଯାହାଫଳରେ ଅନେକ ସ୍ଥାନରେ ଆନ୍ଦୋଳନ ନେତୃତ୍ୱବିହୀନ ହୋଇଗଲା। ତେବେ ଗାନ୍ଧିଜୀଙ୍କୁ ଏଥିଲାଗି ଗିରଫ କରାଗଲା ନାହିଁ, କାରଣ ଇଂରେଜ ଭାବୁଥିଲେ ଯଦି ଗାନ୍ଧିଜୀଙ୍କୁ ଗିରଫ କରାଯାଏ, ତେବେ ସମସ୍ତ ଆନ୍ଦୋଳନ ହିଂସକ ହୋଇଉଠିବ ଓ ଯାହାକୁ କଣ୍ଟ୍ରୋଲ କରିବା ଇଂରେଜମାନଙ୍କ ପକ୍ଷରେ ଅସମ୍ଭବ ହୋଇଯିବ। ତେବେ ଏ ପ୍ରକାରର ବ୍ୟବସ୍ଥା ଦେଖି ଗାନ୍ଧିଜୀ 1922 ମସିହା ଫେବୃଆରୀ 1 ତାରିଖରେ ଇଂରେଜ ସରକାରକୁ ଚେତାବନୀ ଦେଲେ ଯେ ଯଦି 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀଙ୍କୁ ଜେଲରୁ ମୁକ୍ତ କରାନଯାଏ ଓ ଖବରକାଗଜକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଯାଏ, ତେବେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଦେବେ। ଏ ଖବର ଅନେକଙ୍କ ମନରେ ନୂଆ ପ୍ରେରଣା ଯୋଗାଇଲା ଆନ୍ଦୋଳନ କରିବା ପାଇଁ। ମାତ୍ର କିଛି ବି ଆଗକୁ ହେବା ଆଗରୁ ଏକ ଅଭାବନୀୟ ଘଟଣା ଘଟିଗଲା। 1922 ମସିହା ଫେବୃଆରୀ 5 ତାରିଖରେ, ଅର୍ଥାତ୍ ଗାନ୍ଧିଜୀଙ୍କ ଘୋଷଣାର ମାତ୍ର 4 ଦିନ ପରେ ହିଁ, ଉତ୍ତରପ୍ରଦେଶର ଚୌରି ଚୌରା ନାମକ ଏକ ସ୍ଥାନରେ ଲୋକ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ। ମାତ୍ର ପୋଲିସ ସେମାନଙ୍କ ଉପରେ ଆଗ ଆକ୍ରମଣ କଲା ଓ ଲାଠି ଚାଳନା କଲା। ତେଣୁ ଆନ୍ଦୋଳନକାରୀ ପୋଲିସ ଷ୍ଟେସନ ସାମ୍ନାରେ ଆନ୍ଦୋଳନ କଲେ ଓ ସେତେବେଳେ ତାଙ୍କ ଉପରକୁ ପୋଲିସ ଗୁଳି ଚାଳନା କଲା। ଏ ଘଟଣାରେ ଆନ୍ଦୋଳନକାରୀଙ୍କ ଧୈର୍ଯ୍ୟର ସୀମା ଭାଙ୍ଗିଗଲା ଓ ସେମାନେ ପୋଲିସ ଉପରେ ଓଲଟା ଆକ୍ରମଣ କଲେ। ମାତ୍ର ପୋଲିସ ଏତେବେଳେ ଯାଇକି ପୋଲିସ ଷ୍ଟେସନ ଭିତରେ ଲୁଚିଯିବାରୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ପୋଲିସ ଷ୍ଟେସନରେ ହିଁ ନିଆଁ ଲଗାଇଦେଲେ। ଫଳରେ 22 ଜଣ ପୋଲିସ କର୍ମଚାରୀ ଜଳି ପଡ଼ି ମୃତ୍ୟୁବରଣ କଲେ। ଘଟଣା ଗାନ୍ଧିଜୀଙ୍କୁ ବହୁତ କଷ୍ଟ ଦେଇଥିଲା ଓ ତାଙ୍କୁ ଏପରି ଲାଗିଲା ଯେ ଏବେ ଭାରତୀୟମାନେ ଅହିଂସ ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ନାହାନ୍ତି। ତେଣୁ ସେ କୌଣସି ବି ବ୍ୟକ୍ତି ସହ ଆଲୋଚନା ନ କରି କେବଳ ନିଜ ଇଚ୍ଛା ଅନୁସାରେ ଆନ୍ଦୋଳନକୁ ବନ୍ଦ କରିବାକୁ ଘୋଷଣା କରିଦେଲେ। ସେତେବେଳକୁ ଆନ୍ଦୋଳନ ନିଜର ଚରମ ସୀମାରେ ପହଞ୍ଚି ସାରିଥିଲା, ଯେଉଁଠି ସମଗ୍ର ଦେଶବାସୀ କୌଣସି ବି ମତେ ସ୍ୱରାଜ ହାସଲ କରିବାକୁ ପ୍ରସ୍ତୁତ ଥିଲେ। ଅନେକ ନିଜର ଚାକିରିରୁ ଇସ୍ତଫା ଦେଇ ଦେଇଥିଲେ, ଅନେକ ଜେଲରେ ବନ୍ଦୀ ହୋଇ ରହିଯାଇଥିଲେ ଓ ସମସ୍ତଙ୍କୁ ଏପରି ଲାଗୁଥିଲା ଯେ ଯଦି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଯାଇଥାନ୍ତା, ତେବେ ନିଶ୍ଚିତ ରୂପେ ଦେଶକୁ ସ୍ୱାଧୀନତା ମିଳିଯାଇଥାନ୍ତା। ତେଣୁ ଏପରି ଏକ ଅବସ୍ଥାରେ ଅଚାନକ ଆନ୍ଦୋଳନକୁ ବନ୍ଦ କରିଦେବା ସମଗ୍ର ଦେଶ ତଥା କଂଗ୍ରେସ ପାଇଁ ମଧ୍ୟ ଆଶ୍ଚର୍ଯ୍ୟକର ଥିଲା। ଗାନ୍ଧିଜୀଙ୍କର ଏ ନିଷ୍ପତ୍ତିର ବିରୋଧ ଅନେକ ନେତା କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଏହି ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବେ ମଧ୍ୟ ବର୍ଣ୍ଣନା କରିଥିଲେ। ଏହାପରେ ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ 6 ବର୍ଷ ପାଇଁ ଜେଲ ଦଣ୍ଡ ଦିଆଯାଇଥିଲା। ଗାନ୍ଧିଜୀଙ୍କ ଦ୍ୱାରା ଆନ୍ଦୋଳନକୁ ମନ ଇଚ୍ଛା ସ୍ଥଗିତ କରାଯିବାରୁ ଏହା ନିଜର ଲକ୍ଷ୍ୟ ହାସଲ କରିପାରିନଥିଲା। ମାତ୍ର ଏହାର କିଛିଟା ପ୍ରଭାବ ପଡ଼ିଥିଲା, ଯାହାକି ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଏହା ଏପରି ଏକ ଇଂରେଜ ବିରୋଧୀ ଆନ୍ଦୋଳନ ଥିଲା, ଯେଉଁଥିରେ ସମଗ୍ର ଦେଶର ଜନତା ଭାଗ ନେଇଥିଲେ ଓ ଏହା ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ପୂର୍ବରୁ କଂଗ୍ରେସର ଆନ୍ଦୋଳନରେ କେବଳ ଶିକ୍ଷିତ ବର୍ଗ ହିଁ ଭାଗ ନେଉଥିଲା। ମାତ୍ର ଏହି ଆନ୍ଦୋଳନରେ ସମାଜର ତଳ ସ୍ତରର ବ୍ୟକ୍ତି ମଧ୍ୟ ବଢ଼ି ଚଢ଼ିକି ନିଜର ସହଯୋଗ ପ୍ରଦାନ କରିଥିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟଙ୍କ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରକୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା ଓ ଶେଷରେ ଭାରତରୁ ବିଦାୟ ନେବାକୁ ପଡ଼ିଥିଲା। ତେବେ ଆମେ ଦେଖାହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।